ଭିତରକନିକା ଇକୋ-ରିଟ୍ରେଟ ବୁଲିଲେ ଏବଂ କଟେଜରେ ରାତ୍ରି ଯାପନ କରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳୁ ଡଙ୍ଗାରେ ବୁଲି ଭିତରକନିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ରାଜ୍ୟ ସରକାରଙ୍କର ଇକୋ-ରିଟ୍ରିଟ୍ କାର୍ଯ୍ୟକ୍ରମକୁ ଧର୍ମେନ୍ଦ୍ର ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଭିତରକନିକା ବିଶ୍ୱର ଏକ ପ୍ରସିଦ୍ଧ ଅଞ୍ଚଳ। ପୂର୍ବରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପର୍କରେ ମୁଁ ଅବଗତ ଥିଲି, ହେଲେ ଏଠାରେ ରାତ୍ରି ଯାପନ କରିବାର ସୁଯୋଗ ପାଇନଥିଲି। ଭିତରକନିକା ପର୍ଯ୍ୟଟନ ସ୍ଥଳୀ ଯୋଗୁଁ ଏ ଅଞ୍ଚଳର ସାମଗ୍ରିକ ବିକାଶ ହେବା ସହିତ ଲୋକଙ୍କ ଅର୍ଥନୈତିକ ବିକାଶ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶା ପ୍ରକାଶ କରିଛନ୍ତି। ତେବେ ଇକୋ-ରିଟ୍ରିଟ୍ ପରିବେଶ ସନ୍ତୁଳନ ସହିତ ଅର୍ଥନୈତିକ ବିକାଶରେ ଏକ ଭଲ ମାଧ୍ୟମ ବୋଲି ସେ କହିଛନ୍ତି। ତେବେ ଇକୋ-ରିଟ୍ରିଟ୍ ବୁଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ ଭିତରକନିକା ଇକୋ-ରିଟ୍ରିଟ୍ ବୁଲିଛନ୍ତି, କଟେଜରେ ମଧ୍ୟ ରାତ୍ରି ଯାପନ କରିଥିବା ଆପଣ ଦେଖିପାରୁଛନ୍ତି ଚିତ୍ର। ଏବଂ ସକାଳୁ ସକାଳୁ ଡଙ୍ଗାରେ ବୁଲି ମଧ୍ୟ ଭିତରକନିକାର ସୌନ୍ଦର୍ଯ୍ୟ ଉପଭୋଗ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଇକୋ-ରିଟ୍ରିଟ୍ କାର୍ଯ୍ୟକ୍ରମକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେଶ ପ୍ରଶଂସା କରିଛନ୍ତି ଏବଂ ସେ କହିଛନ୍ତି କି ଭିତରକନିକା ହେଉଛି ବିଶ୍ୱର ଏକ ପ୍ରସିଦ୍ଧ ଅଞ୍ଚଳ। ପୂର୍ବରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପର୍କରେ ସେ ଅବଗତ ଥିଲେ ଏବଂ ରାତ୍ରି ଯାପନ କରିବାର ସେ କେବେ ବି ଏ ସୁଯୋଗ ପାଇନଥିଲେ ଏବଂ ଭିତରକନିକା ପର୍ଯ୍ୟଟନ ସ୍ଥଳୀ ଯୋଗୁଁ ଏ ଅଞ୍ଚଳର ସାମଗ୍ରିକ ବିକାଶ ହୋଇପାରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି।
Sir, thank you, sir. Sir, we will wait for Satkosia, sir, Barmul.